ହ୍ୟାଲୋ, ହାଇ, ଜୁହାର, ଜୟ ମା ସମଲେଇ ଫ୍ରେଣ୍ଡସ୍। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ଦେଖୁନ୍ ଫ୍ରେଣ୍ଡସ୍, ମୋର୍ ପଛାଡ଼େ ଆଜିର୍ କେତେ ସାରା ଲୋକ୍ ବସିଛନ୍ ଯେ ଆପଣମାନେ ଭାବୁଥିବେ ମୁଇଁ ଆଜିର୍ କେନ୍କେ ଆସିଛେଁ। ମୁଇଁ ଆସିଛେଁ କୋଶଲ କଳା ମଣ୍ଡପ ପଡ଼ିଆ ବଲାଙ୍ଗୀର ନିକେ, ଯେନ୍ଠାନେ କି ହଜାର ହଜାର ଲୋକର ସମାଗମ ଚାଲିଛି। ଆପଣମାନେ ଦେଖୁନ୍, କେତେ ସାରା ଲୋକ୍ ଇଠାନେ ଆଜି ଏକଜୁଟ ହେଇଛନ୍ ଯେ ଇଟା ହଉଛି ଅଗ୍ରିଆ ସମାଜର ନୂଆଁଖାଇ ଭେଟଘାଟ। ଇନକେ ଆସିକରି ତ ମୋର୍ ହୁରୁତ୍ ଆଜିର୍ କୁରୁତ୍ କୁରୁତ୍ ହେଇଯାଉଛି। ଏତେ ଲୋକର ସାଙ୍ଗେ ଯେନ୍ତା ହେଲେ ବି ଟାଇମ୍ ଟିକେ ସ୍ପେଣ୍ଡ କଲେ ନିହାତି ରୂପେ ଗରବ ଏକା ଲାଗ୍ସି। ସେମାନେ ମତେ ନ୍ୟୁତା ଦେଇକରି ଡାକିଥିଲେ, ତାହିର୍ ଲାଗି ସେମାନଙ୍କର ସମାଜର ସମକୁ ମୋର୍ ତରଫନୁ ଗୁର୍ଦୁଟେ ଧନ୍ୟବାଦ ଆଉ ଜୁହାର। ସ୍ପେସିଆଲ thanks ଦେମି ମୁଇଁ ଦିଗାମ୍ବର ନାୟକ ଆଜ୍ଞାକେ, ଯିଏ କି ମତେ ବହୁତ ବାଧ୍ୟ କରି କରି ଇନକେ ଡାକିଥିଲେ ଆଉ ମୁଇଁ ଇନକେ ଆସିକିନା ଏତେ ଲୋକର ସାଙ୍ଗେ ଭେଟ ହେଇପାରିଲି। ସତେ ଫ୍ରେଣ୍ଡସ୍, ଭାବର ଭେଟ ଆର୍ ପୁର୍ସି ପେଟ। ଘରେ ତ ଆମେ ଭିନ୍ ଭିନ୍ ପ୍ରକାରର ବନିଆଣ୍ଟେ ଜିନିଷ୍ ଖାଉଛୁ ପିଉଛୁ, ହେଲେ ସଭେ ଯେତେବେଲେ ଘାଇ ଗୁଟେ ଠାନେ ଠୋଲ୍ ହେଇକରି ଦୁଃଖର ସୁଖର ହେସୁଁ, ସତେ ମନଟା କେତେ ହାଲକା ଲାଗ୍ସି। ଆଉ ମତେ ଇଥିର୍ ଲାଗି ଇନକେ ଆସିକରି ଭଲ୍ ଲାଗୁଥିଲା ଯେ ସେମାନେ ନା ତାକର୍ ଭାଷାନେ କଥା ହଉଥିଲେ ଆଉ ତାକର୍ ଭାଷାରେ ଯେନ୍ ସୁଇଟନେସଟା ଅଛି, ସେଟା ମୋର୍ ମନ୍କେ ଛିଲା, ମୋର୍ ହୁରୁଦ୍କେ ଛିଲା। ଆଶ କରଛେଁ ଆପଣମାନଙ୍କୁ ବି ଇ ଅଗ୍ରିଆ ସମାଜର ଭାଷାଟା ନିଶ୍ଚିତ ରୂପେ ଭଲ୍ ଏକା ଲାଗ୍ବା। ଆଉ ସେ ଭାଷାରେ ସେମାନେ ଏଙ୍କରିଂ ବି କରୁଥିଲେ, ତାକର୍ ଭାଷା ସାହିତ୍ୟକେ ସେମାନେ ବଞ୍ଚେଇ କରି ରଖିପାରିଛନ୍ ଆଉ ସଭେ ଗୁଟେ ଜାଗାନେ ଠୋଲ୍ ହେଇଛନ୍। ଇତାନୁ ବଡ଼ କଥା ସତେ କାଣା ଅଛି ଇ ଅଗ୍ରିଆ ସମାଜ ଲାଗି?
ତାର ଭିତରେ ଅଛନ୍ ଅଘରିଆ। ଆଜ୍ଞା, ଗର୍ବ ଲାଗଥାଏ আমরা ଇନ ଇ କଳା ପରିବେଷଣ କରବାର ଲାଗି। ଗର୍ବ ଲାଗଥାଏ আমরা ଇନ ଆମର ଇ ଅଘରିଆ, ବଲାଙ୍ଗୀର ଜିଲ୍ଲା ଅଘରିଆ ସମାଜର କଳା ସଂସ୍କୃତିର ସାରା ଭାରତ ବର୍ଷରେ ପ୍ରଚାର ପ୍ରସାର। ଯେ ନାରୀ ସେ ନଈ ସେ ବଢ଼ି ପାଣି। ଆଜ୍ଞା, ଦୁଇଟା ଜିନିଷ, ବାହାରି ଗଲା ବାକ୍ୟ ଆର୍ ପୁରୁଣାରୁ ଫିରଲା ସ୍ୱର, କେବେ ଫେରିକରି ଆସେ। ତ ସେନ୍ତା ନାରୀ ଶକ୍ତି ଯଦି ଥରେ ଜାଣା ଭାବେ ନାହିଁ, ସେଟା କରତା ହିଁ କରତେ। ସେଥିଲାଗି ସବୁବେଳେ କହେସନ୍, ନାରୀ ଶକ୍ତି ମା ଶକ୍ତି, ଏଇଟା ସବୁବେଳେ ଉଚ୍ଚରେ। ଗୋଟେ ଜୋରଦାର ହୁଳହୁଳି ହଉ ଗୋଟେ ନାରୀ ଶକ୍ତି ଲାଗି। ଧନ୍ୟବାଦ।
ଧନ୍ୟବାଦ ଦାଦା। ସବଲା ପହଲା ମୋର୍ ସବକୁ ନୂଆଖାଇ ଜୁହାର। ଆରେ ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ତ ଓଡ଼ିଆ, ଭାରି ତ ବଢ଼ିଆ, ସେଇଥିପାଇଁ ମୋ ଗର୍ବ। ମୁଁ ଏଇଠି ଥାଇକି ଯୋଉଠି ଥାଇ, 12 ମାସେ ତାର ପର୍ବ, 12 ମାସେ ତାର ପର୍ବ। ଏ ପାଖ ଗାଁରୁ ଧାଇଁ ଆସିଛି ମୋ କୁଟୁମ ଟୋଲା ମୋ ଘର। ଏ ପାଖ ଗାଁରୁ ଧାଇଁ ଆସିଛି ମୋ କୁଟୁମ ଟୋଲା ମୋ ଘର। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର, ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ହଉଛନ୍ ଆମର କବୟିତ୍ରୀ ସୁଜାତା ନାୟକ ନାନୀ, ଯେ କି ଆମର ମଣ୍ଡଳର ସଭାନେତ୍ରୀ ଅଛନ୍। ଚାଲୁନ୍ ତାକର ସାଙ୍ଗେ ଦୁଇ ପଦ କଥା ହେମା ଆଉ ତାପରେ ଅଗ୍ରିଆନ ବୋଲି ତାକୁ କେତେ ଗର୍ବ ଲାଗୁଛେ ଆଉ କେତେ ଦିନ ହେଲାନ ଏଇ ନୂଆଖାଇ ଭେଟଘାଟଟା ସେମାନେ ଜାକ୍ ଜମକ ନେ କରୁଛନ୍, ସେ ସବୁ ଟିକେ ପଚରାମା ନାନୀକେ। ନାନୀ, କେତେ ଦିନ ହେଲାନ ତୁମେ ଏଇଟା କରୁଛ ଆଉ କେତେ ଗର୍ବ ଲାଗୁଛେ କି ତୁମେ ଅଗ୍ରିଆ ଆଉ ଆଜି କରୁଛ ନୂଆଖାଇ ଭେଟଘାଟ ବୋଲି?
ସବକୁ ମୋର୍ ନୂଆଖାଇ ଜୁହାର। ଆଜିକେ 4 ବର୍ଷ ହେଇଗଲା ଆମ ନୂଆଖାଇ ଭେଟଘାଟ ହେସି। ଆଉ ସମସ୍ତେ ସବୁ ଜାଗାରୁ, ସବୁ ଗାଁରୁ ଆମର ଅଘରିଆ ମାନେ ସମସ୍ତେ ଇନକେ ଆଏସୁଁ। ଆଉ ବହୁତ ମଜା ମସ୍ତି ରେ ଗାନା ବାଜନା ସବୁ ହେସି, ସମସ୍ତେ ଭେଟ ପଡ଼ସୁଁ, ବହୁତ ଖାନା ପିନା ବନା ହେଇଥିସି, ଖାଏସୁଁ, ବହୁତ ବଢ଼ିଆ ଲାଗ୍ସି।
ଆମେ ବି ଖାଇଲୁ, ଆମକୁ ବି ବହୁତ ବଢ଼ିଆ ଏକା ଲାଗଲା ନାନୀ। ଧନ୍ୟବାଦ ମତେ ନ୍ୟୁତା ଦେଇକରି ଡାକିଥିବା ଲାଗି ଅଗ୍ରିଆ ସମାଜ ନିକେ। ମତେ ବି ଖୁସ୍ ଲାଗଲା। ଆଉ ସବୁ ସମାଜ ମାନଙ୍କୁ ମୁଇଁ ଦେଖସି, ଭାଇମାନେ ଯାଏସନ୍, ଦାଦାମାନେ ଯାଏସନ୍, ବାକି ଇନକେ ମା ମାନେ, ନାନୀ ମାନେ, ବୁହେନ ମାନେ ବହୁତ ଆଇଥିଲେ, ତାହିଲେ ବହୁତ ଖୁସ୍ ଲାଗଲା।
ସମସ୍ତେ ଆଏସନ୍।
ଯାହା ହଉ, ସମକୁ ସଭେ ଘରୁ ଗୋଡ଼ କାଢ଼ି କରି ଇନକେ ଆସି ପାରୁଛନ୍। ଆଉ କବିତା ପଦେ ଶୁନାଲେ ନୂଆଖାଇ ଉପରେ ଆମେ ଟିକେ ଖୁସି ହେମୁ।
ସବୁଦିନେ ନୂଆ ନୂଆ ରେ ଭାଇ, ସବୁଦିନେ ନୂଆ ନୂଆ ରେ ଭାଇ, ଆମ ନୂଆଖାଇ, ଆମ ନୂଆଖାଇ କେ ନୂଆଖାଇ ରେ।
ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ହଁ ଫ୍ରେଣ୍ଡସ୍, ସତ୍ କଥା ଏ ଇ ପଦକ। କାଏଁଚି ବେଲେ ଇ ସମାଜ ବାଲେ ସଭେ ଗୁଟେ ଠାନେ ଆଜିର୍ ଏକଜୁଟ ହେଇଛନ୍ ଯେ ସେମାନଙ୍କୁ କେତେଟେ ଦମ୍ ଲାଗୁଥିବା। ଆଉ ଆଜିର୍ ସମସ୍ତେ ଯେନ୍ ଠାନେ ବି ଥାଉନ୍, ସମସ୍ତେ ଇ ଜାଗାକେ ଆସିକରି କୋଶଲ କଳା ମଣ୍ଡପ ପଡ଼ିଆନେ ଭେଟ୍ ପଡ଼ିଛନ୍ ଆର୍ ଭାବର୍ ଭେଟ୍ ହେଇକରି ଗହକି ମନେ ସଭେ ଫେର୍ ଥରେ ନୂଆ ଖାଉଛନ୍। ସତେ କେତେ ଉସତ୍ ଲାଗୁଛେ ଦେଖୁନ୍ ତ, ବହୁତ ବଢ଼ିଆ ଲାଗୁଛେ। ଇ ଅଗ୍ରିଆ ସମାଜର ନୂଆଁଖାଇ ଭେଟଘାଟକେ ଆସିକିନା ଆପଣମାନେ ଦେଖିପାରୁଥିବେ, ଏଠାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ରନ୍ଧା ବଢ଼ା ବି ହେଇଛେ। ଆଉ କେତେ ଭିଡ଼ ଅଛନ୍ ଦେଖୁନ୍ ତ ଫ୍ରେଣ୍ଡସ୍। ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଆଜ୍ଞାମାନଙ୍କର ସାଙ୍ଗେ ଭେଟ ପଡ଼ିଛେଁ, ଆଉ ସେମାନେ ବି ମୋର୍ ଭିଡିଓ ଦେଖସନ୍, ତାଇ ଲାଗି ଜାନିକରି ବହୁତ ଖୁସି ଲାଗଲା। ଆଉ ମୋର୍ ସବସ୍କ୍ରାଇବର ବି ଆନ୍, ଆଉ ସେମାନେ ଅଗ୍ରିଆ ଆନ୍, ଆଉ କେତେ ଦିନୁ ଇ ଭାଷାଟା ତାକର ଚାଲି ଆଇଛେ, ଇ ପରମ୍ପରା ନୂଆଁଖାଇ ଭେଟଘାଟ କେନ୍ତା କରି ପାଳନ କରଛନ୍, ଚାଲୁନ୍ ତାକର ମୁହଁନୁ ଦୁଇ ପଦ ଶୁନମା।
ଆଜ୍ଞା ଜୁହାର, ମୁଇଁ ହଉଛେ ଓଡ଼ିଆପାଲି କୁରୁରଗୁଡ଼ି। ଆମର ବଲାଙ୍ଗୀରରେ ହେଲା ଏଇଟା 4 ବର୍ଷ ହେଲା ଆଜ୍ଞା, ଏଇଟା ନୂଆଁଖାଇ ଜୁହାର ଭେଟ ହଉଛେ ଆମର ଅଗ୍ରିଆ। ଆଉ ମୁଇଁ ବର୍ତ୍ତମାନ ଆମର ଅଗ୍ରିଆ ଭାଷାରେ କହୁଛେ, ଏଇଟା 4 ବର୍ଷ ହେଇ ଆମର ବଲାଙ୍ଗୀରରେ ନୂଆଁଖାଇ ମହୋତ୍ସବ ଏଇଟା ହତେ। ଆର୍ ଇ ବର୍ଷ 4 ନମ୍ବର ବର୍ଷ, ଆଉ ଇ ବର୍ଷ ଅଧିକା ଲୋକ ସଂଖ୍ୟା ଆମେ ଆଜ୍ଞା। ଆଉ ଆମର ଆମେ ହାରାହାରି 6-7 ହଜାର ଲୋକ ଉପରେ ହେବ ଆଜ୍ଞା।
ପାଖାପାଖି କେତେ ଜଣ ଇଥର ହେଇଛନ୍? ଏତେ ସଂଖ୍ୟାରେ ଆୟୋଜନ କରିଛନ୍, କେତେ ଖୁସି ଲାଗୁଛେ ଆପଣଙ୍କୁ?
ବଢ଼ିଆ ଲାଗୁତା, ବଢ଼ିଆ ଲାଗୁତା। ମା ଭଉଣୀ ମାନେ ଆଇଆନ୍, ବହୁତ ଦୂର ଦୂରାନ୍ତରୁ ବି ଲୋକମାନେ ଆଇଆନ୍। ଆମର ଜାତି
ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ କି ଖାଲି ବଲାଙ୍ଗୀର ଡିଷ୍ଟ୍ରିକ୍ଟ?
ନାଇଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପ୍ରାୟ ଆଇଆନ୍, କିନ୍ତୁ ଅଲଗା ନୁ ଯେନ୍ ଆଜ୍ଞା ମାନେ ଆଇଆନ୍, କଳାହାଣ୍ଡି ଆଇଆନ୍, ବରଗଡ଼ ଆଇଆନ୍, ତ ସେମାନେ ଗେଷ୍ଟ ଆକାରରେ ଆଇଆନ୍, କିନ୍ତୁ ଆମର ଲୋକମାନେ ଆମେ ଯେତେ ଆଇଆନ୍, ଆମେ ତାଙ୍କର ବହୁତ ସଂଖ୍ୟାରେ ଯୋଗଦାନ କରିଆନ୍।
ଗାଡ଼ି ମଟର ଦେଖିଲେ ଏକା ଜଣା ପଡ଼ି ଯାଉଛେ କେତେ ସଂଖ୍ୟାରେ ଲୋକ ହେଇଛନ୍ ଯେ। ଆପଣମାନେ ବି ଦେଖୁନ୍ ଫ୍ରେଣ୍ଡ।
ହଁ ଆଜ୍ଞା।
ଶେଷ ପର୍ବ, ଧନ୍ୟବାଦ ଅର୍ପଣ ପର୍ବ। ଆମର ଉପ ସଭାପତି ଶ୍ରୀମତୀ ଲିଲି ପଟେଲ ଆଜ୍ଞା ଅନୁରୋଧ କରତ ସେ ଇ ପର୍ବ କରି।
ଯେହେତୁ ଗୋଟେ ନାରୀଟେ, ତ ନାରୀମାନଙ୍କର ଲାଗି କିଛି କହିବାର ଲାଗି ଚାହାଁ। ଆଉ ପହଲା ତ କେବେ ବି ନେଇ ଭାବୁନ୍।
ଇନକେ ତ ନାନୀ ଦାଦା ମାନେ ବନିହାଣ୍ଟି ଆଇଛନ୍, ମା ମାଉସୀ ମାନେ ସଭେ ଆଇଛନ୍। ହେଲେ ଦେଖୁନ୍ ତ, ସୁରୁ ସୁରୁ ଛୁଆମାନେ ବି ଇନକେ ଆଇଛନ୍ ଆଉ ସେମାନେ ବି ବନିହାଣ୍ଟି ଖୁସ୍ ଅଛନ୍, କାଏଁ ଯେ ବେଲେ ତାକର୍ ଟ୍ୟାଲେଣ୍ଟ ଆଜି ସେମାନେ ଦେଖେଇ ପାରୁଛନ୍। ଆଉ ଇତାର୍ ନାଁ ହଉଛି ଚୁଟକି। ସେ ମତେ କହୁଥିଲା, "ଆଣ୍ଟି, ମୁଇଁ ତୁମର ଭିଡିଓରେ ଟିକେ ଆସ୍ମି" ବୋଲି। ଆଉ ସେ ନା ଫ୍ରେଣ୍ଡସ୍, ବହୁତ ଉତ୍ପତିଆ ନାଏ। ତାର୍ ପରେ ମତେ କହେଲା, ମତେ ଲାଜ୍ ଲାଗୁଛେ, ମୁଇଁ ନାଇଁ ଆସେ ବୋଲି। ଆଉ ଇନକେ ଆସିକରି ମତେ ଇଥିର୍ ଲାଗି ବେଶୀ ଖୁସି ଲାଗୁଥିଲା ଯେ ଇନକେ ଯେନ୍ ମା ମାଉସୀ ମାନେ ଆଇଛନ୍, ପ୍ରାୟ ସମସ୍ତେ ସମ୍ବଲପୁରୀ ଶାଢ଼ୀ ଏକା ପିନ୍ଧିକରି ଆଇଛନ୍। ଆଉ ସମ୍ବଲପୁରୀ ଶାଢ଼ୀରେ ସଭେ ଗୁଟେ ଗୁଟେ ସମ୍ବଲପୁରିଆ ବହ ବାଗିଲ୍ ଦିଶୁଛନ୍। ଆମର୍ ଇ ସମ୍ବଲପୁରୀ ଭାଷା, ସାହିତ୍ୟ, କଳା, ସଂସ୍କୃତି, ତାର୍ ସାଙ୍ଗେ ସାଙ୍ଗେ ଆମର୍ ସମ୍ବଲପୁରୀ ଶାଢ଼ୀର୍ ଭାଉଟା ଦେଶେ ବିଦେଶେ ଏନ୍ତା ଉଡ଼ୁଥାଉ, ଏତ୍କି ତ ଆମେ ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଠାନେ ଜୁହାର ବିନତିଟେ କରସୁଁ। ଆଉ ଏତେ ଟାଇମ୍ ବି ହେଲାନ ଇ ପ୍ରୋଗ୍ରାମଟା ପୁରା ଚାଲିଛେ, ହେଲେ ବି ଯେ ଯେନ୍ ଜାଗାରେ ବସବାର୍ କଥା ଠିକ୍ ଜାଗାରେ ଏକା ବସିଛନ୍, ପୁରା ଶୃଙ୍ଖଳାର ସହିତ ପ୍ରୋଗ୍ରାମକେ ଏନ୍ଜୟ କରଛନ୍, ବିଲକୁଲ ଟିକେ ବି ବିଶୃଙ୍ଖଳା ଏକା ନି ହେବାର୍। ଇଟା ତ ବହୁତ ବଡ଼ କଥା ଏ, ନି ହେଲେ ଏତେ ଲୋକ୍ ଇଠାନେ ଯେନ୍ ଅଛନ୍, ଯଦି ବିଶୃଙ୍ଖଳାଟା ସୃଷ୍ଟି ହେଇଯିବା ତ ସମ୍ଭଲେଇ ଏକା ନି ହୁଏ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୁଟେ ନାନୀ ଯେ କି ମୋର୍ ସବସ୍କ୍ରାଇବର ଆନ୍, ଆଉ ସେ କହୁଥିଲେ ମୋର୍ ସବୁ ଭିଡ଼ିଓ ଦେଖସନ୍, ତ ତାକର୍ ସାଙ୍ଗେ ଭେଟ୍ ପଡ଼ିକରି ବହୁତ ଖୁସ୍ ଲାଗଲା। ଆଉ ଆପଣମାନଙ୍କୁ ବି ଯଦି ଆମର୍ ଇ ଭିଡ଼ିଓଟା ଭଲ୍ ଲାଗଲା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଛୋଟ ଲାଇକ୍ଟେ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନକର୍ ସାଙ୍ଗେ ଟିକେ ସେୟାର କରିଦଉନ୍ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର୍ ଲାଗି। ଆଜିର ଆମେ ଏତ୍କିନେ ରହୁଛୁଁ। ଧନ୍ୟବାଦ, ଜୁହାର, ଜୟ ମା ସମଲେଇ, ଜୟ କଲା, ଜୟ କୋଶଲ।